ଲାଭା 5G storm play. ବର୍ତ୍ତମାନ ଲାଭା ଲଞ୍ଚ କରିଦେଇଛି ତାର ଆଉ ଏକ ନୂଆ ସ୍ମାର୍ଟଫୋନ୍। ଏ ସ୍ମାର୍ଟଫୋନ୍ର ଆଜି ଏ ଭିଡ଼ିଓରେ ପୁରା ଅନବକ୍ସିଂ, ରିଭ୍ୟୁ, କ୍ୟାମେରା ଟେଷ୍ଟ, କେତେ ପ୍ରାଇସ୍, ଆପଣ କେଉଁଠୁ କିଣିବେ, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି। ଆଉ ଶୁଣନ୍ତୁ, ଏତେ କମ୍ ପ୍ରାଇସ୍ରେ ଏତେ ସାରା ଫିଚର୍, ଆପଣ ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଟା ହେଉଛି ଲାଭା 5G storm ପ୍ଲେର ବକ୍ସ। ଦେଖିପାରୁଥିବେ, ବକ୍ସ ଉପରେ ଏଠି ଡିଜାଇନଟି କେଉଁଭଳି ହୋଇଛି। ଏଇ ଟାଇପ୍ର ଆପଣଙ୍କୁ ଫୋନ୍ଟି ମିଳିବ, ପୁରା ବହୁତ ହି ବଢ଼ିଆ ଡିଜାଇନ୍। ଆଉ ସବୁବେଳେ ମୁଁ ଆପଣଙ୍କୁ କୁହେ, ଲାଭାର ଏଇ ଜିନିଷଟା ମୋତେ ବହୁତ ହି ଭଲ ଲାଗେ, ଯେଉଁଟାକି ଫ୍ରି ସର୍ଭିସ୍ ହୋମ୍। ଯଦି ଆପଣଙ୍କ ଫୋନ୍ରେ କୌଣସି ପ୍ରୋବ୍ଲେମ୍ ହେଉଛି, ସେମାନେ ଘରେ ଆସି ରିପେୟାର କରିକି ଯିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ ବହୁତ ହି ବଢ଼ିଆ ପ୍ରୋସେସର ଦେଖିବାକୁ ମିଳୁଛି ଏ ପ୍ରାଇସ୍ ପଏଣ୍ଟରେ, ଯେଉଁଟାକି ଆପଣଙ୍କୁ ଡାଇମେନସିଟି 7060ର ପ୍ରୋସେସର ଦେଖିବାକୁ ମିଳୁଛି, ଯେଉଁଟାକି 2.6 ଜିଗା ହର୍ଚ ରହିଛି। ଏହା ସହିତ ଏଥିରେ ଆପଣଙ୍କୁ ଦୁଇଟି ର୍ୟାମ୍ ଭେରିଏଣ୍ଟ ଦେଖିବାକୁ ମିଳୁଛି। ଗୋଟେ ହେଉଛି 6 GB 128 GB, ଆଉ ଗୋଟେ ହେଉଛି 8 GB 128 GB। ଏହା ସହିତ ଏଥିରେ ଆପଣଙ୍କୁ LPDDR5ର ର୍ୟାମ୍ ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ ଷ୍ଟୋରେଜ୍ ଟାଇପ୍ UFS 3.1 ROM ଦେଖିବାକୁ ମିଳୁଛି। ଏହା ସହିତ ଏଥିରେ ଆପଣଙ୍କୁ ବ୍ୟାକ୍ରେ 50 megapixel Sony IMX 752ର processor ଦେଖିବାକୁ ମିଳିବ। ଏହା ସହିତ ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲର କ୍ୟାମେରା ରହିଛି। ଫୋନ୍ର ଡିସପ୍ଲେ ଆପଣଙ୍କୁ 6.65 ଇଞ୍ଚର ଦେଖିବାକୁ ମିଳିବ, ଯେଉଁଟାକି 120 hertz HD+ display ରହିଛି। ଏହା ସହିତ ଏଥିରେ ଆପଣଙ୍କୁ 5000 ଏମ୍ଏଏଚ୍ର ବ୍ୟାଟେରୀ ରହିଛି। ଆଉ ଏଥିରେ ଆପଣଙ୍କୁ 18 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ରହିଛି। ଏଥିରେ ଆପଣଙ୍କୁ ପ୍ରିମିୟମ୍ ଗ୍ଲସି ବ୍ୟାକ୍ ଡିଜାଇନ୍ ମଧ୍ୟ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ କ୍ଲିନ୍ ଆଣ୍ଡ୍ରଏଡ୍ 15 OS ସହିତ ନୋ ବ୍ଲଟୱେର୍, ନୋ ଆଡ୍ସ। ଏଥିରେ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ସହିତ ଫେସ୍ ଅନଲକ୍ ମଧ୍ୟ ରହିଛି। ଏହା ସହିତ ଏବେ ବକ୍ସଟି ଆମେ ଓପନ୍ କରିବା। ବକ୍ସ ଭିତରେ ଆମର କ'ଣ କ'ଣ କଣ୍ଟେଣ୍ଟ ଅଛି, ସେଇଟାକୁ ଆମେ ଚେକ୍ କରିନେବା। ବର୍ତ୍ତମାନ ବକ୍ସଟି ମୁଁ ଓପନ୍ କରିଦେଇଛି। ବକ୍ସରେ କ'ଣ କ'ଣ କଣ୍ଟେଣ୍ଟ ରହିଛି, ସେଇଟା ଆମେ ଥରେ ଚେକ୍ କରିନେବା। ଷ୍ଟାର୍ଟିଂରେ ଆମକୁ ଗୋଟେ ପାଉଚ୍ ଦେଖିବାକୁ ମିଳୁଛି, ଯେଉଁଥିରେ ଆମକୁ ଏକ ଟ୍ରାନ୍ସପାରେଣ୍ଟ କେସ୍ ମିଳୁଛି। ଦେଖିପାରୁଥିବେ, କେସ୍ର ଡିଜାଇନ୍ ମଧ୍ୟ ବହୁତ ହି ବଢ଼ିଆ ଅଛି। ଏହା ସହିତ ଏଇଠି ଆମ ସ୍ମାର୍ଟଫୋନ୍ଟି ରହିଛି, ଯେଉଁଟାକୁ ଆମେ ଟିକେ ସାଇଡ଼୍ରେ ରଖିବା। ଆଉ ବାକି ବକ୍ସ ଭିତରେ କ'ଣ ଅଛି, ସେଇଟା ଆମେ ଚେକ୍ କରିନେବା, ଯେଉଁଟାକି ଫ୍ରି ସର୍ଭିସ୍ ଆଟ୍ ହୋମ୍ ଆପଣ କିଭଳି ପାଇବେ, ସେ ବିଷୟରେ ମେନସନ୍ ହେଇଛି। ଆଉ ଏଠି ଆପଣଙ୍କୁ ଟାଇପ୍ ଏ ରୁ ଟାଇପ୍ ସିର ଗୋଟେ କେବୁଲ୍ ଦେଖିବାକୁ ମିଳୁଛି। ଆଉ ଆପଣଙ୍କୁ ସିମ୍ ଇଜେକ୍ଟର ପିନ୍ ଦେଖିବାକୁ ମିଳୁଛି। ଆଉ ଏଇଠି ଆପଣଙ୍କୁ ଆଡପ୍ଟର ମଧ୍ୟ ଦେଖିବାକୁ ମିଳୁଛି। ଫୋନ୍ର ବ୍ୟାକ୍ ଡିଜାଇନ୍ ଉପରେ ଥରେ ଆଖି ପକାନ୍ତୁ। ଦେଖିପାରୁଥିବେ କଲର୍ କେଉଁ ଟାଇପ୍ର ଦେଖାଯାଉଛି। ଆଉ ପୁରା ଆପଣଙ୍କୁ ମ୍ୟାଟ୍ ଫିନିଶ୍ ରହୁଛି। ବ୍ୟାକ୍ଟା ପୁରା ପ୍ରିମିୟମ୍ କ୍ୱାଲିଟି ଭଳି ଲାଗୁଛି। ଆଉ ଏଠି ଲାଭା 5G ବୋଲି ମେନସନ୍ ହୋଇଛି। ଏଠି 50 megapixel AI camera ବୋଲି ମେନସନ୍ ହୋଇଛି। ଆଉ ଏ ଷ୍ଟ୍ରିପ୍ଟା ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି ଏ ଯେଉଁ ଷ୍ଟ୍ରିପ୍ଟା ଏଠି ପଡ଼ିଛି। ଫ୍ରଣ୍ଟରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଯେଉଁଟାକି ମୁଁ ଆପଣଙ୍କୁ କହିଛି, 8 ମେଗାପିକ୍ସେଲର କ୍ୟାମେରା ବି ରହିଛି ଫ୍ରଣ୍ଟରେ, ଯେଉଁଟାକି ଆପଣ ଦେଖୁଥିବେ ଫୋନ୍ଟି ପୁରା ବକ୍ସି ଡିଜାଇନର ରହିଛି। ଏପଟ ସାଇଡ଼୍ରେ ଆପଣଙ୍କୁ ଭଲ୍ୟୁମ୍ ଅପ୍ ଆଉ ଡାଉନ୍ର ବଟନ୍, ଆଉ ଏଇଠି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟର ଲକ୍ ଅନଲକ୍ କରିବା ପାଇଁ ସେନ୍ସର ରହିଛି। ଉପରେ କିଛି ବି ନାହିଁ। ତଳେ ଆପଣଙ୍କୁ 3.5 mmର ଜ୍ୟାକ୍ ଦେଖିବାକୁ ମିଳୁଛି, ମାଇକ୍ରୋଫୋନ୍ ଦେଖିବାକୁ ମିଳୁଛି, ଟାଇପ୍ ସିର ପୋର୍ଟ, ସ୍ପିକର ଗ୍ରିଲ୍ ଦେଖିବାକୁ ମିଳୁଛି। ଆଉ ଏପଟ ସାଇଡ଼୍ରେ ଆପଣଙ୍କ ସିମ୍ ଟ୍ରେ ରହୁଛି, ଯେଉଁଥିରେ କି ଆପଣ ଚାହିଁଲେ ଗୋଟେ ନାନୋ ସିମ୍ ଆଉ SD card ପକାଇ ପାରିବେ, ନହେଲେ ଦୁଇଟା ନାନୋ ସିମ୍ ମଧ୍ୟ ପକାଇ ପାରିବେ। ଆମ ଫୋନ୍ରେ ଆଗରୁ ଯେଉଁ କଭର ଆସିଛି, ତ ମୁଁ ଥରେ ଏ କଭରଟିକୁ ଫୋନ୍ରେ ପକାଉଛି। ତାପରେ ଦେଖନ୍ତୁ ଡିଜାଇନ୍। ଫୋନ୍ରେ କଭରଟି ପକାଇ ସାରିବା ପରେ ବି ଫୋନ୍ର ଲୁକ୍ ବହୁତ ହି ବଢ଼ିଆ ରହୁଛି। ଫୋନ୍ଟି ମୋ ଆଗରେ ଅନ୍ ହୋଇଗଲା। ଏବେ ଫୋନ୍ର ଡିସପ୍ଲେକୁ ଥରେ ଆପଣ ଆଖି ପକାନ୍ତୁ। ମୁଁ କହିଛି, ଫୋନ୍ରେ ଆପଣଙ୍କୁ 6.75 ଇଞ୍ଚର HD+ display ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କୁ 120 ହର୍ଟ୍ସର ରିଫ୍ରେଶ୍ ରେଟ୍। ଦେଖନ୍ତୁ, ମୁଁ ହାତ ମାରୁଛି, କେତେ ସ୍ମୁଥଲି ଯାଉଛି। ଆଉ ଲାଭା ଫୋନ୍ ଆପଣ ଜାଣିଥିବେ, ଯେଉଁଟାକି ନୋ ବ୍ଲଟୱେୟାର, କ୍ଲିନ୍ OS, ଆପଣଙ୍କୁ ଷ୍ଟକ୍ ଆଣ୍ଡ୍ରଏଡ଼ର ଫିଲ୍ ଆସିବ। ଯେମିତିକି ଆପଣ ଜାଣିଥିବେ, କେତେ କେତେ ଦାମିକିଆ ଦାମିକିଆ ଫୋନ୍ରେ ବି ବହୁତ ସାରା ଆଡ଼ୁ ସାଡ଼ୁ ଆପ୍ଲିକେସନ୍ ଇନଷ୍ଟଲ୍ ହୋଇକି ଥାଏ, କିନ୍ତୁ ଏଥିରେ କୌଣସି ବି ବେକାର ଆପ୍ଲିକେସନ୍, ଯେମିତିକି ଆଡ଼ୁ ସାଡ଼ୁ ହଟ୍ ଗେମ୍, ହଟ୍ ଆପ୍, ଏଗୁଡ଼ାକ କିଛି ନାହିଁ। ପୁରା ଷ୍ଟକ୍ ଆଣ୍ଡ୍ରଏଡ଼ର ଫିଲ୍ ଆସିବ, ନୋ ବ୍ଲଟୱେୟାର, ନୋ ଆଡ୍ସ। ଡିସପ୍ଲେ ବହୁତ ହି ସ୍ମୁଥ୍, କାହିଁକିନା ଏଥିରେ 120 ହର୍ଟ୍ସର ରିଫ୍ରେଶ୍ ରେଟ୍ ରହିଛି। ଆପଣଙ୍କ ଆଗରେ ମୁଁ ଗୋଟେ ଭିଡ଼ିଓ ପ୍ଲେ କରିଛି, ଆପଣ ଥରେ ଦେଖନ୍ତୁ କଲର୍ କେଉଁ ଟାଇପ୍ର ଆସୁଛି।
ଆଉ କ୍ରିସ୍ପ କେଉଁ ଭଳି ଦେଖାଯାଉଛି। ଆଉ ଡିସପ୍ଲେର ସାଇଜ୍ ଆପଣ ଦେଖିପାରୁଥିବେ, ଏ ପ୍ରାଇସ୍ ପଏଣ୍ଟ ଭିତରେ ସାଇଜ୍ ଠିକ୍ଠାକ୍ ଅଛି। ଥରେ ଦେଖନ୍ତୁ କେଉଁ ଟାଇପ୍ର କଲର୍ ଆସୁଛି। ଆପଣ ନିଜେ ଦେଖିଲେ ହିଁ ଜାଣି ନେଇପାରିବେ। ମୁଁ ଜାଣିପାରୁନି ଆପଣ ଜାଣିପାରୁଛନ୍ତି ନା ନାହିଁ ଭିଡ଼ିଓରେ, ବଟ୍ ଏ ପ୍ରାଇସ୍ ପଏଣ୍ଟ ହିସାବରେ ଡିସପ୍ଲେ କ୍ୱାଲିଟି ଠିକ୍ଠାକ୍ ଅଛି। ଯେମିତିକି ମୁଁ ଆପଣଙ୍କୁ ଷ୍ଟୋରେଜ୍ କଥା କହିଛି, ଏଥିରେ ଆପଣଙ୍କୁ ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳୁଛି। ଗୋଟେ ହେଉଛି 6 GB 128 GB, ଆଉ ଗୋଟେ ହେଉଛି 8 GB 128 GB। ଆମ ପାଖରେ ଯେଉଁଟା ଅଛି, ସେଇଟା ହେଉଛି 6 GB 128 GB। ଏହା ସହିତ ଆପଣ 6 ଜିବିକୁ ପୁଣି ଚାହିଁଲେ ଆହୁରି 6 GB ମଧ୍ୟ ର୍ୟାମ୍ ଏକ୍ସପ୍ୟାଣ୍ଡ କରିପାରିବେ। ଏ ଫିଚର୍ ବି ଆପଣଙ୍କୁ ରହିଛି। ସେ 128 GB ଯେଉଁଟାକି 8 GB, 8 GB ସହିତ ଆପଣ ଆହୁରି 8 GB ଏକ୍ସପ୍ୟାଣ୍ଡ କରିପାରିବେ, ତାର ବି ସେ ଫିଚରଟି ରହିଛି। ଏହା ସହିତ ଏଥିରେ ଆପଣଙ୍କୁ ଡାଇମେନସିଟି, ମାନେ ମିଡ଼ିଆଟେକ୍ ଡାଇମେନସିଟି 7060ର 5G processor ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମଧ୍ୟ ଏ ପ୍ରାଇସ୍ ପଏଣ୍ଟରେ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କୁ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିବ ଆଉ ଆପଣଙ୍କୁ 18 ୱାଟ୍ର ଚାର୍ଜିଂ ସପୋର୍ଟ ରହିଛି। ଆଉ ଫୋନ୍ର ତ ଲୁକ୍, ଇନ୍ ହ୍ୟାଣ୍ଡ ଫିଲ୍ ଜବରଦସ୍ତ ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଏ ଫୋନ୍ରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ରହିଛି। ବର୍ତ୍ତମାନ ଯେଉଁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ଲକ୍ ଅଛି, ତାକୁ ଅନଲକ୍ କରି ଦେଖିବା କେତେ ଫାଷ୍ଟ ଆମ ଫୋନ୍ ଅନଲକ୍ ହେଇପାରୁଛି। ଟିପିଲି ମୁଁ, ଟିପିଲା ବେଳକୁ ଫୋନ୍ ଡାଇରେକ୍ଟଲି ଅନଲକ୍ ହେଉଛି। ଦେଖନ୍ତୁ, ମୁଁ ଯଦି ଏ ଆଙ୍ଗୁଠି ଟିପିବି, ଅନଲକ୍ ହେବନି ଦେଖନ୍ତୁ, କିନ୍ତୁ ଏ ଆଙ୍ଗୁଠି ମାରୁ ମାରୁ ସାଙ୍ଗେ ସାଙ୍ଗେ ଅନଲକ୍। ଆପଣ ନିଜେ ଥରେ ଚେକ୍ କରନ୍ତୁ, ଖାଲି ଟିପୁ ଟିପୁ ଅନଲକ୍ ହେଉଛି। ମାନେ ଫିଙ୍ଗର ପ୍ରିଣ୍ଟ ଲକ୍ ବହୁତ ବଢ଼ିଆ ଅଛି। ଫେସ୍ ଅନଲକ୍ ଟ୍ରାଏ କରିବା। ଦେଖନ୍ତୁ, ମୁଁ ଫେସ୍ ଆଣିଲି ଆଗକୁ, ସାଙ୍ଗେ ସାଙ୍ଗେ ଅନଲକ୍। ଜାଣିପାରୁଛନ୍ତି ନା? ମୁଁ ଏବେ ଫେସ୍ ଆଣିଛି ଆଗକୁ, ସାଙ୍ଗେ ସାଙ୍ଗେ ଅନଲକ୍ ବି ହେଇଯାଇପାରୁଛି। କ୍ୟାମେରା ଯେମିତିକି ମୁଁ କହିଛି, ଏତେ ଆପଣଙ୍କୁ ବ୍ୟାକ୍ରେ 50 ମେଗା ପିକ୍ସେଲର କ୍ୟାମେରା ଦେଖିବାକୁ ମିଳୁଛି। ଆପଣ ନିଜେ ଦେଖନ୍ତୁ, ଏଥିରେ ଆପଣଙ୍କୁ ବହୁତ ସାରା ଫିଚର ଦେଖିବାକୁ ମିଳିବ, ଯେମିତିକି ଏଆଇ ଫିଚରଠୁ ଆରମ୍ଭ କରି ଆହୁରି ବହୁତ ସାରା ଫଟୋରେ ମଧ୍ୟ ଆପଣ ମଡିଫାଏ କରିପାରିବେ। ଆପଣଙ୍କୁ ଇଆଇଏସ୍ର ବି ସପୋର୍ଟ ରହୁଛି, ଯାହାଦ୍ୱାରା କି ଆପଣଙ୍କୁ ଷ୍ଟେବଲାଇଜ୍ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିବ। ଆଉ ଆପଣ ଚାହିଁଲେ 60 ଏଫ୍ପିଏସ୍ର ବି ଭିଡ଼ିଓ ସୁଟ୍ କରିପାରିବେ। ଏହା ସହିତ ନାଇଟ୍ ମୋଡ଼୍ର ବି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳୁଛି, ପୋର୍ଟ୍ରେଟ୍ ମୋଡ଼୍ର ବି ଅପସନ୍ ଦେଖିବାକୁ ମିଳୁଛି, ଫିଲ୍ମ ମୋଡ଼୍, ବ୍ୟୁଟି ମୋଡ଼୍। ମୋଡ଼୍ ଉପରେ କ୍ଲିକ୍ କଲା ପରେ ବହୁତ ସାରା ଫିଚର, ଯେମିତିକି ଡୁଆଲ୍ ଭ୍ୟୁ ଭିଡ଼ିଓ, ଦୁଇଟା ଭିଡ଼ିଓ ଏକାବେଳେ, AI emoji, GIF, pro video, document correction, group photo, sports mode, pro mode, panorama mode, ultra HD, slow motion, time lapse। ଆଉ କ'ଣ ଦରକାର? ସବୁ ଫିଚର ତ ଆପଣ ପାଇଯାଉଛନ୍ତି। ଫ୍ରଣ୍ଟ କ୍ୟାମେରା ବି ଆପଣଙ୍କୁ ବହୁତ ସାରା ଅପସନ୍ ଆସୁଛି। ମୁଁ ଚିକ୍ ଚିକ୍ କରିବା କାରଣ ହେଉଛି ଏଇଟା ବ୍ୟୁଟି ମୋଡ଼୍ରେ ଅଛି, ସେଇଥିପାଇଁ ମୁଁ ଚିକ୍ ଚିକ୍ ଦେଖାଯାଉଛି, ନହେଲେ ମୁଁ ଏତେ ବି ଚିକ୍ ଚିକ୍ ନୁହଁ। ଫ୍ରଣ୍ଟରେ ଆପଣ ପୋର୍ଟ୍ରେଟ୍ ଫଟୋ ବି ସୁଟ୍ କରିପାରିବେ। ଆପଣ ଚାହିଁଲେ 1080, ମାନେ ଫୁଲ୍ ଏଚ୍ଡିର ଭିଡ଼ିଓ ବି ସୁଟ୍ କରି ନେଇପାରିବେ। ବ୍ୟାକ୍ରେ ଆପଣ ମ୍ୟାକ୍ସିମମ୍ 2K resolution ପର୍ଯ୍ୟନ୍ତ ଭିଡ଼ିଓ ସୁଟ୍ ମଧ୍ୟ କରି ନେଇପାରିବେ, 2K 30 FPS। ବର୍ତ୍ତମାନ ଆପଣ ନିହାତି ଭାବେ ଭାବିବେ, ଯଦି ଆମେ ଏବେ ଏ ସ୍ମାର୍ଟଫୋନ୍ଟି କିଣିବୁ, ଦେନ୍ ଆମେ କେଉଁଠୁ କିଣିବୁ? ଆପଣ ଚାହିଁଲେ ଆକୁ ଆମାଜନରୁ ହିଁ ବାୟ କରିପାରିବେ। କେତେ ଟଙ୍କା, ସେଇଟା ହିଁ ମୁଁ ଆପଣଙ୍କୁ ଜଣେଇବି। ଡିସ୍କ୍ରିପ୍ସନରେ ଆର ବାୟ ଲିଙ୍କ୍ ଆପଣଙ୍କୁ ମିଳିବ। ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ଏ ସ୍ମାର୍ଟଫୋନ୍ ବିଷୟରେ ଆହୁରି ଅଧିକ କିଛି ଇନଫର୍ମେସନ୍ ପାଇପାରିବେ। ଆ ପ୍ରାଇସ୍ ବର୍ତ୍ତମାନ ଅଫରରେ 9999 ଟଙ୍କାରେ ମିଳୁଛି। ଯଦି କାର୍ଡ଼ ଲଗେଇବେ, ଆହୁରି ଡିସକାଉଣ୍ଟ ଆପଣଙ୍କୁ ମିଳିବ। କେତେ ଟଙ୍କା ଡିସକାଉଣ୍ଟ ମିଳିବ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ସେଇଠୁ କ୍ଲିକ୍ କରିକି ଆ ବିଷୟରେ ପୁରା ଇନଫର୍ମେସନ୍, ମୁଁ ଆଉ ଥରେ କହୁଛି, ପାଇଯାଇପାରିବେ।